ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ଦେଖନ୍ତୁ ଭାଇନା ପଛପଟେ ଆସୁଛନ୍ତି, ମାନେ ଭେଣେଇ, ଆଉ ମୁଁ ବି ଯାଉଛି। ଆମେ ଆସିଛୁ ଆଜି ଆମ ବନ୍ଧ ଆଡ଼େ। ବହୁତ ଦିନ ହେଲାଣି ବନ୍ଧକୁ ଆସିନଥିଲୁ, ଆଉ ସେଥିପାଇଁ ଭାବିଲୁ ଦେଖିବା ଟିକେ ବନ୍ଧ ଆଡ଼େ ଯିବା, ଯଦି କ'ଣ ହେଲା କିଛି ମାଛ ଫାଛ ଧରିବା। ତ ସେଇ ଇଏରେ ପୋଖରୀ ବା ବନ୍ଧ, ଯେଉଁଟା ଆମ ଆଡ଼େ କହନ୍ତି ବନ୍ଧ, ଆମର ପୂର୍ବ ଓଡ଼ିଶା ପଟେ ପୋଖରୀ, ଗାଡ଼ିଆ ଏମିତି ସବୁ କହନ୍ତି। ତ ସେଇ ହିସାବରେ ଆମେ ଆସିଛୁ ମାରିବା ପାଇଁ। ଆଉ ତ ମାଛ, ତ ସେଇ ହିସାବରେ ଆମେ ଆସିଛୁ। ଏବେ ଯାଉଛୁ, ଦେଖିବା କ'ଣ ହେଉଛି। ଆମେ ତ ଏତିକି ବାଟରୁ ଦୂରରୁ ଦେଖାଗଲାଣି, ପୁରା ବଗ ପୁରା ଫୁଲ ବସିକି ଖାଉଛନ୍ତି ମାଛ, ହେଲା କି? ଆଉ କ'ଣ ପାଇଁ ନା ପାଣି ଶୁଖିଗଲାଣି ନା, ଆଉ ସେଇଥିପାଇଁ ଆପଣଙ୍କୁ ଏତେ ବାଟରୁ ଭିଡ଼ିଓରେ ଦେଖେଇ ପାରିବିନି। କ'ଣ ପାଇଁ ଦୂରରୁ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଆସିବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆପଣଙ୍କୁ ବି ଦେଖେଇବି। ଚାଲ ମାନେ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଦେଖିପାରୁଥିବେ ପୋଖରୀରେ ଦେଖନ୍ତୁ ପାଣି କିଛି ନାହିଁ, ଅଳ୍ପ ପାଣି ଅଛି। ଆଉ ଅଳ୍ପ ପାଣି ଭିତରେ ବଗମାନେ କେମିତି ସବୁ ମାଛ ଖାଉଛନ୍ତି ଦେଖନ୍ତୁ। ମାନେ ତାଙ୍କ ଗୋଡ଼ ବି ବୁଡ଼ୁନି, ପୁରା ଆରାମସେ ବସିକି ଖାଉଛନ୍ତି, ପେଟେ ପେଟେ ମାଛ ଯାଉଛନ୍ତି। ଆଉ ତ ଏଇଭଳିଆ ହିସାବରେ ତେଣୁ ଆମେ ମାଛ ପାଇବୁ ନା ନାହିଁ ଜଣା ନାହିଁ, ଦେଖାଯାଉ, ଯାଉଛୁ, ଫେଲିୟର ହବୁ ନା ପାସ୍ ହବୁ କିଛି ଜାଣିନୁ। ଯଦି ଦୁଇଟା ମାଛ ପଡ଼ିଲା ତାହେଲେ ଶଳା ଭେଣେଇ ମିଶିକି ଆଜି ଆମେ ଟିକେ ଏନ୍ଜୟ କରିବୁ। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ କେମିତି ମାରୁଛୁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବୁ। ମାନେ ଆପଣମାନେ ଦେଖିପାରୁଛନ୍ତି, ଆମେ ଶଳା ଭେଣେଇ ପୁରା ପ୍ରବଳ ମାଛ ମାଇଲୁଣି। ଆଉ ଏବେ ଗୋଟେ ଥର ମାଛ ମାଇଲୁ, ଆପଣଙ୍କୁ ଦେଖେଇବି ଏବେ କେତେ ମାଛ ମାରିଛୁ। ଏଇଭଳିଆ ଆମର ଯେଉଁ ମସୁରୀ ଅଛି, ମସୁରୀ, ସେ ମସୁରୀରେ ଦେଖନ୍ତୁ କେତେ ମାଛ ମାରିଛୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ କେତେ ସାରା ମାଛ ସବୁ ବଞ୍ଚିଛନ୍ତି। ଦେଖିଲେ କେତେ ସାରା ମାଛ। ହାତରେ ମୁଁ ଏଇଟା ଗ୍ଲୋଭ୍ସ ପିନ୍ଧିଛି, କ'ଣ ପାଇଁ ମୋ ହାତଟା କାଲି କଟିଗଲା, ତ ସେଥିପାଇଁ ଏଇଟା ଗ୍ଲୋଭ୍ସ ପିନ୍ଧିଛି। ଦେଖନ୍ତୁ କେତେ ସାରା ମାଛ। ମାନେ ଏଇଟା କେବଳ ଗୋଟିଏ ଥର ଏତିକି ମାଛ ଆସିଲେ, ଆମେ ଏମିତି 4-5 ଥର ମାରିଛୁ। ଆଉ ତ ଆପଣମାନେ ଦେଖନ୍ତୁ କେତେ ସାରା ମାଛ ମାରିଲୁ ଆଜି। ଶଳା ଭେଣେଇ ଦୁଇ ଜଣ ଯାକ ମାଛ ମରାରେ ଚାଲିଛି ଆମର, ଆମ ବନ୍ଧ ନିଜ ବନ୍ଧ ମାରୁଛୁ। ତ ସାଙ୍ଗମାନେ, ମାଛ ମରା ଏମିତି ତ ଚାଲିବ। ଆପଣମାନଙ୍କୁ ମାଛ ମାରି ସାରିଲେ କେତେ ମାଛ ମାରିଲୁ ପୁଣି ଭିଡ଼ିଓ କରିକି ଦେଖେଇବି। ଆଉ ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ଆମେ ସାଙ୍ଗମାନେ ଚାଲନ୍ତୁ ପୁଣି ଆଗକୁ ପୁଣି ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବନ୍ଧରେ ଭେଣେଇ ଭାଇ ଆମର କେମିତି ମାଛ ଗୋଟଉଛନ୍ତି। ଦେଖନ୍ତୁ କେତେ ମାଛ ଯେ କେବଳ ଏଇଟା ହାତରେ, ମାନେ କିଛି ବି ଜାଲ ବ୍ୟବହାର ନାହିଁ, ଏମିତି ହାତରେ ୟାକୁ ଏମିତି ହାତ ମାରୁଛନ୍ତି ମାଛ। ଦେଖନ୍ତୁ, ଏ ଦେଖ, ହାତ ମାରିଲେ ଯାହାହେଲେ ଗୋଟେ ଧରିକି ଆଇବେ। ଅପମାନ ନାହିଁ ମ, ଏମିତି କଲେ କାଇଁ?
ଏଇଠି ଦେଖୁନୁ।
ହଁ, ଠିକ୍ ଅଛି। ତ ଏଇଭଳିଆ ଆମେ ମାରୁଛୁ ମାଛ, ଆଉ ହାତରେ ସବୁ ମାଛ ଧରିଛନ୍ତି।
ଖାଲି ଗୋଟିଏ କଥା।
କେତେ ଦେଖନ୍ତୁ ମାଛ। ଆଉ ଏଇଭଳିଆ ଚାଲିଛି ମାଛ ମରା। ପ୍ରବଳ କାଦୁଅ ପଙ୍କ ଆମେ ସବୁ ଦୁଇ ଜଣ ଯାକ ହେଇସାରିଲୁଣୁ। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ମୋ ଅବସ୍ଥା କେମିତି ହେଇଛି ଦେଖିଲେ ହସିବେ, ହେଲା କି? ତ ଆମେ ମାଛ ମରା ଏମିତି ଚାଲିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ମାଛ ମାରିଲୁ ଆମେ କହିବୁ।
ମାଛ ଖାଲି ଗୋଟିଏ କଥା କିଲୋ କିଲୋ।
ସାଙ୍ଗମାନେ ଦେଖନ୍ତୁ କେତେ ସାରା ମାଛ ମାରିଲୁ, ପାଖାପାଖି 2 କିଲୋ ହେବ। ଆଉ ଦେଖନ୍ତୁ, ପୁରା ଆପଣଙ୍କୁ ମୋବାଇଲରେ ଦେଖାଯାଉଥିବ କି ନାହିଁ, କିନ୍ତୁ ପାଖାପାଖି ଚୁନା ମାଛ, ମାନେ ପୁରା ଭିଟାମିନ୍ ସି, ସି ନା ଡି ଏମିତି କ'ଣ ଗୋଟେ ଭିଟାମିନ୍ ହେଇଟା। ଆଉ ତ ହଁ, ତ ପୁରା ଏତେ ସାରା ମାଛ।
ଭିଟାମିନ୍ ସି।
ଆଉ ୟାକୁ ମାଛକୁ ପକୋଡ଼ା ବନା ହେବ, ମାଛ ପକୋଡ଼ା କରାଯିବ। ପୁରା ଚୁନା ମାଛ, ପୁରା ଦେଶୀ ଚୁନା ମାଛ ଆଜି ପୁରା ୟାକୁ ଇଏ ହେବ। ଆଉ ତ ଆମେ ୟାକୁ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରିବେ। ଆଉ କ'ଣ ସାଙ୍ଗମାନେ ଦେଖନ୍ତୁ, ମାଛ ଧୁଆ ଧୁଇ ଚାଲିଛି, ଅନ୍ଧାର ହେଇଗଲାଣି ବର୍ତ୍ତମାନ। ଆଉ ଏପଟେ ମାଛ ଧୁଆ ହେଇକି ରଖା ସରିଲାଣି, ଏପଟେ କିଛି ଧୁଆ ହେଉଛି ଘରେ। ଦେଖନ୍ତୁ କେତେ ସୁନ୍ଦର ମାଛ, ପୁରା ଲୋଭ ଲୋଭାଣିଆ ମାଛ। ପଇସା ମିଳିବ କିନ୍ତୁ ଏଇଭଳିଆ ମାଛ ଟିକେ ମିଳିବନି, ଜାଣିଛନ୍ତି କି ନାହିଁ? ଏଇ ମାଛର ଡିମାଣ୍ଡ ସେଇଭଳିଆ।
ଇଏ ପୁରା ଦେଶୀ ଗାଁ ଗହଳିର ଦେଶୀ ମାଛ। ଇଏକୁ ବରଫ ଦିଆ ନାହିଁ କି କିଛି ନାହିଁ, ପୁରା ଅରିଜିନାଲ ଜେନୁଇନ୍ ଭିଟାମିନ୍। ତେଣୁ ଆପଣମାନଙ୍କୁ ଯଦି ପସନ୍ଦ, ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆମର ବର୍ତ୍ତମାନ ମାଛ ଧୁଆ ଧୁଇ ସରିଲା ପରେ ଭାଜାଭୁଜି ହେବ, ତାପରେ ଖିଆପିଆ କରିବୁ ଆଉ।
ଭାତ ଖାଇବା ଆଉ ତାପରେ ଶୋଇବା ଆଉ।
ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିବାକୁ ଚାହେଁ, ଗତ ରାତିରେ ମାନେ ପାଖାପାଖି ଗୋଟେ ବେଳକୁ ପ୍ରବଳ ବର୍ଷା ହେଲା ଆମ ଏରିଆରେ। ବର୍ଷା ମାନେ ସାଂଘାତିକ ବର୍ଷା, ତା ସହିତ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ମାନେ ଯେମିତି ମାନେ ଆପଣଙ୍କୁ ଲାଗିବ ଯେମିତି ଆପଣ ଯୁଦ୍ଧ କ୍ଷେତ୍ର ଉପରେ ଅଛନ୍ତି। ପୁରା ଗୁଳି ବର୍ଷଣ ହେଉଛି, ମାନେ ଏତେ ଜୋରେ ଏମିତି ହେଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲା। ଆଉ ଏତେ ବର୍ଷା ହେଲା ଯେ ସକାଳ ପାଇବା ପର୍ଯ୍ୟନ୍ତ ବି ପାଣି ଶୁଖିନି। ତ ଏଇଭଳି ଭାବରେ ପରିବେଶ ପୁରା ଥଣ୍ଡା ହେଇଗଲା। ବର୍ତ୍ତମାନ ମୁଁ ଆସିଛି ଏବେ ଆମ ଗାଁ ହାଟକୁ। ହାଟରେ କିଛି ପନିପରିବା କିଣିବା, ଆଉ ପନିପରିବା କିଣିଲା ପରେ ଘରକୁ ଯିବା। ତ ଏଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ହାଟକୁ ଆସିଛି। ଆଉ ହାଟରେ ଲୋକ ଭିଡ଼ ବି ପୁରା କମିଗଲେଣି। ହାଟରେ ବେପାରୀ ବି କେହି ନାହାନ୍ତି, କାହିଁକିନା ଆମର ରାତିରେ ଯେଉଁ ବର୍ଷା ହେଇଥିଲା, ବର୍ଷା ପାଇଁ ଥଣ୍ଡା ମାନେ ଗରମ ପରିବେଶ ପୁରା ଥଣ୍ଡା ହେଇଯାଇଥିଲା, ଯାହାଫଳରେ କି ଉଠିବାଟା ମୋର ଟିକେ ଲେଟ୍ ହେଇଗଲା। ଆଉ ମୁଁ ପାଖାପାଖି 9ଟା ବେଳେ ଉଠିଲି। ଆଉ ସେଥିପାଇଁ ବର୍ତ୍ତମାନ ହାଟ ବି ସରିବା ଉପରେ, ବେପାରୀ ପରିବା କେହି ବି ନାହାନ୍ତି। ଦେଖାଯାଉ କ'ଣ ମିଳୁଛି। ଯାହା ବି ମିଳିବ, ଅଳ୍ପ କିଛି ପନିପରିବା ନେଇକି ପଳେଇବା। ଆଉ ତ ଚାଲନ୍ତୁ, ହାଟରେ ଟିକେ ବୁଲି ପଡ଼ିକି କିଛି ପରିବା ସଂଗ୍ରହ କରିନେବା ଘର ପାଇଁ। ଆଉ ମାନେ ହାଟ ସରିଗଲା ବର୍ତ୍ତମାନ, ଆଉ ହାଟରେ ତ ବିଶେଷ ପରିବା ନାହିଁ। ଦେଖନ୍ତୁ, ମୋ ପଛପଟେ ଆଉ କିଛି ବେପାରୀ ବି ନାହାନ୍ତି। ତ ମୁଁ ବର୍ତ୍ତମାନ ଚାଲିଲି ଘରକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା ଘରକୁ। ହାଇ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ବର୍ତ୍ତମାନ ହାଟରୁ ଆସିଲା ପରେ ଘରେ ଗାଧୁଆ ପାଧୁଆ କରିକି ଏବେ ରେଡ଼ି ହେଇକି ଯାଉଛି ଅନୁଗୁଳ। ଅନୁଗୁଳ କ'ଣ ପାଇଁ ଯାଉଛି ନା, ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆସନ୍ତାକାଲି ହେଉଛି ପବିତ୍ର ରଥଯାତ୍ରା। ଆଉ ପ୍ରଭୁ ଜଗନ୍ନାଥ ଆମର ଦୀର୍ଘ ଦିନ ଧରି ଜ୍ୱରର ପୀଡ଼ିତ ଥିଲା ପରେ ହେଲା ମାନେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି ଏବଂ ଆସନ୍ତାକାଲି ସେ ରଥଯାତ୍ରା କରିବେ। ଆଉ ଏଇ ରଥଯାତ୍ରା ଉପଲକ୍ଷେ ଆମର ଗୋଟେ ସଂଗଠନ ଅଛି। ଆପଣମାନେ କାଲି ସେଇ ସଂଗଠନ ବିଷୟରେ କହିବି ଆପଣଙ୍କୁ ଭିଡ଼ିଓରେ। ତ ଅନୁଗୁଳ ଜିଲ୍ଲାରେ ଯେଉଁ ରଥଯାତ୍ରା ହେଉଛି, ସେଇ ଅନୁଗୁଳ ଜିଲ୍ଲାରେ ଆମେ ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ରଖିଛୁ ଆଉ ଲୋକଙ୍କ ପାଇଁ, ଯାହାକି ଏଇଟା ଗୋଟେ ସାମାଜିକ ମଙ୍ଗଳ କାର୍ଯ୍ୟ। ତେଣୁ ସମସ୍ତ ଦାୟିତ୍ୱ ମୋ ଉପରେ ଅଛି, ଯେହେତୁ ମୁଁ କ'ଣ ପାଇଁ ନା ଆମ ସେଇ ସଂଗଠନରେ ପ୍ରଥମେ ଏଇ କଥାକୁ ଉଠେଇଥିଲି। ଆଉ ଏଇଟା କେମିତି କ'ଣ ସୁଚାରୁ ରୂପେ ହେବ, ତାର ଆମେ ସମ୍ପୂର୍ଣ୍ଣ ତଦାରଖ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ଆଉ ମୁଁ ସେଇଥିପାଇଁ ବର୍ତ୍ତମାନ ଅନୁଗୁଳ ଯାଉଛି। ସେଠି ଗୋଟେ ଛୋଟିଆ ଟେଣ୍ଟ ଗୋଟେ ବୁଝାବୁଝି କରିକି ସେଠି ଆମର ଲୋକମାନେ କେମିତି ଜଳପାନ କାଲି କରିପାରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଯାହା ବି ଆମର ସିଷ୍ଟମେଟିକ୍ ରହିଛି, ମାନେ ଯାହା ଯାହା ସବୁ ଆବଶ୍ୟକ ଦରକାର ହୁଏ, ସବୁ ଜିନିଷ ସବୁ ଯୋଗାଡ଼ ଯନ୍ତ୍ର କରି ଆଉ ହେବ। ଆଉ ଏଇଟା ଆମର ଯେମିତି ହେଲେ ଟିକେ ଭଲ ହେବ, ଏଇଟା ପାଇଁ ମୁଇଁ ଯାଉଛି ଅନୁଗୁଳ। ତ ଆପଣମାନଙ୍କୁ ପୁଣି ଦେଖେଇବି ଭିଡ଼ିଓରେ କ'ଣ କେମିତି କଲି, କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବି ନେଇକି ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରାହେଉଛି। ଆଉ ଚାଲ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିଲେ, ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ଥାନାରେ। ଆଉ ଅନୁଗୁଳ ଥାନାକୁ ଆସିଛୁ ଏଇଥିପାଇଁ ଯେ କାଲିର ଯେଉଁ ପ୍ରୋଗ୍ରାମ୍ ଅଛି ଆମର ଜଳ ଲୋକଙ୍କୁ ବାଣ୍ଟିବା ପାଇଁ, ସେ ବ୍ୟବସ୍ଥା ପାଇଁ ଆମେ ପୋଲିସଙ୍କ ପାଖରୁ ତାଙ୍କର କିଛି ସହାୟତା ପାଇଁ ଆସିଥିଲୁ। ମାନେ ଜାଗା କେଉଁଠି କ'ଣ, କାରଣ ପଛରେ ଯଦି ସେ ଆମକୁ ଅସୁବିଧା କରିବେ କିମ୍ବା ଜାଗା ପାଇଁ କିଛି ଅସୁବିଧା ହେଇପାରେ, ସେଥିପାଇଁ ତାଙ୍କ ପରମିସନ୍ ଆସିଥିଲୁ। କିନ୍ତୁ ଏଠୁ ତ ସେ ପରମିସନ୍ ଦେଲେ, ତଥାପି ସବ୍ କଲେକ୍ଟରଙ୍କ ଅଫିସରେ ସେ କହିଛନ୍ତି ଟିକେ ଯାଇକି ଏ ବିଷୟରେ ଟିକେ କଥାବାର୍ତ୍ତା କରିଯିବେ, ଆଉ ସେଠି ସ୍ଲିପ୍ ଦିଆହେଉଛି। ଆମେ ଯାଉଛୁ ବର୍ତ୍ତମାନ ସବ୍ କଲେକ୍ଟର ଅଫିସ୍। ସେଇଠି ଯାଇକି ସେଠି ଯଦି ସ୍ଲିପ୍ ମିଳୁଛି କିମ୍ବା ପରମିସନ୍ ମିଳୁଛି, ସେଠୁ ଆଣିଲା ପରେ ଆମେ ପୁଣି ଆମର କାମ ଆରମ୍ଭ କରିବୁ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ସବ୍ କଲେକ୍ଟର ଅଫିସଙ୍କ ପାଖକୁ ଆସିଛୁ ପରମିସନ୍ ପାଇଁ। ଆଉ ଏଠି ସବ୍ କଲେକ୍ଟର ନାହାନ୍ତି। ଦେଖୁଛୁ ଏଠି ସବ୍ କଲେକ୍ଟରଙ୍କ ପରମିସନ୍ ମିଳୁଛି ନା ନାହିଁ। ସବ୍ କଲେକ୍ଟର ଆସିଲେ ପରମିସନ୍ ସ୍ଲିପ୍ ନେଇକି ଯିବୁ, ଆଉ ତାପରେ ଆମେ ଆମ କାମରେ ଲାଗିବୁ। ଆଉ ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ କ'ଣ ହେଉଛି। ଯଦି ମିଳିଯାଏ ପୁଣି ଆପଣଙ୍କୁ ଆଗରେ ଭିଡ଼ିଓରେ ପୁଣି କହିବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ବ୍ୟାଚ୍ ବନେଇବା ପାଇଁ। ତ ବ୍ୟାଚ୍ ବନେଇ ସାରିଲୁ, ବର୍ତ୍ତମାନ ଯାଉଛୁ। ଜାଗା ଫାଗା ସବୁ ରେଡ଼ି ହେଇଗଲା, ଆଉ ଟେଣ୍ଟ ବି ହେଇଗଲା, ଦହି ପାଣି ସବୁ ମାନେ ଆଡ଼ଭାନ୍ସ ସବୁ ମୁଁ କରିଦେଇଛି। ଆଉ ବର୍ତ୍ତମାନ ଏବେ କାମ ହେଲା, ଯାଇକି ଫ୍ଲେକ୍ସ ବନେଇବୁ। ଫ୍ଲେକ୍ସ ବନେଇ ସାରିଲା ପରେ ଆଉ ଯାହା ବାକି କାମ ସବୁ କାଲିକି ଅଛି। ଆଉ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, କାଲିର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖିବେ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ଆମେ ରଖିବା। ପୁଣି ଦେଖା ହେବା ଆସନ୍ତାକାଲିର ଗୋଟେ ନୂଆ ବଢ଼ିଆ ମସ୍ତ ବ୍ଲଗ୍। ତ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.